ସତର୍କ ସଙ୍କେତ ଉପରେ ବୈତରଣୀ ନଦୀର ଜଳସ୍ତର। ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଠାରେ ସତର୍କ ସଙ୍କେତ 17.83 ମିଟର ଏବଂ ବିପଦ ସଙ୍କେତ 18.33 ମିଟର ରହିଛି। ସକାଳ 9ଟା ସୁଦ୍ଧା ଏହା 18.15 ମିଟରରେ ପ୍ରବାହିତ ହେଉଛି। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାକୁ ନେଇ ଚିନ୍ତାରେ ନଦୀକୂଳିଆ ବାସିନ୍ଦା। ପୂର୍ବ ବର୍ଷାରେ ନଦୀର ଜଳସ୍ତର ବଢ଼ି ଗାଁ ଗାଁରେ ପଶିଥିଲା। ଏବେ ବି କିଛି ସ୍ଥାନରେ ବନ୍ୟା ପାଣି ଛାଡ଼ି ନାହିଁ। ଏବେ ପୁଣି ବୈତରଣୀ ନଦୀର ଜଳସ୍ତର ବଢ଼ୁଥିବାରୁ ଆକୁ ନେଇ ଚିନ୍ତାରେ ଲୋକେ। ଦୀପ୍ତିରଞ୍ଜନ ସାହୁ ଭଦ୍ରକରୁ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଦୀପ୍ତିରଞ୍ଜନ, ଆଖୁଆପଦା ଆନିକଠାରେ ବର୍ତ୍ତମାନ ବିପଦ ସଙ୍କେତ ଉପରେ ଜଳ ପ୍ରବାହିତ ହେଉଛି, ଆକୁ ନେଇକି ଚିନ୍ତା ସ୍ୱାଭାବିକ। ଏବେକାର ସ୍ଥିତି ଉପରେ କେମିତି ନଜର ରଖାଯାଇଛି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଯେହେତୁ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଏହି ବୈତରଣୀ ନଦୀର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ଫଳରେ କଣ୍ଟିଘାଇ ଦେଇକି ପ୍ରଥମ ବନ୍ୟା ଜଳ ପ୍ରବେଶ କରିଥିଲା ଜନବସତିକୁ ଏବଂ ବ୍ୟାପକ ଭାବରେ ଧାମନଗର ଏବଂ ଯଦି କହିବେ ଭଣ୍ଡାରୀପୋଖରୀ ବ୍ଲକର କିଛି ପଞ୍ଚାୟତର ପାଖାପାଖି 25ଟି ପଞ୍ଚାୟତର ପାଣି ଘେରରେ ରହିଥିଲେ, ପ୍ରଭାବିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଚାନ୍ଦବାଲିର ମଧ୍ୟ ଗୋଟାଏ ପଞ୍ଚାୟତ ପାଣି ଘେରରେ ରହିଥିଲା, ଯାହାକୁ ନେଇକି ଜିଲ୍ଲାର 25ଟି ପଞ୍ଚାୟତରେ ଯେଉଁ ପାଣି ବନ୍ୟା ପାଣି ବିଶେଷ କରିକି ଧାମନଗର ବ୍ଲକର ହସନାବାଦ ଏବଂ ଯେଉଁ ରହିଛି ଆପଣଙ୍କର ଅର୍ଜୁନପୁର, ଏଇ ଦୁଇଟି ପଞ୍ଚାୟତର ବ୍ୟାପକ ଭାବରେ ବନ୍ୟା ପ୍ରଭାବିତ କରିଥିଲା, ଯାହାକୁ ନେଇକି ଲୋକମାନେ ବନ୍ଧ ଉପରେ ରହିଥିଲେ ଏବଂ ଏବେ ବି ମଧ୍ୟ ପ୍ରଶାସନ ପକ୍ଷରୁ ରନ୍ଧନ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ବନ୍ୟା ଛାଡ଼ିବା ପରେ ଯେଉଁପରି ଭାବରେ ଲୋକମାନେ ଯାଇଥିଲେ ପୁଣି ନିଜ ନିଜ ଘରକୁ, ଏବେ ପୁଣି ଥରେ ଯେତେବେଳେ ଯେଉଁ ବୈତରଣୀ ନଦୀରେ ଯେଉଁ ଉପର ମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଆଜି ମଧ୍ୟ ପୁଣି ଥରେ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଯେଉଁ ସଂକେତ ରହିଛି ସତର୍କ ସଂକେତ 1783 ମିଟର ରହିଥିବା ବେଳେ ବର୍ତ୍ତମାନ ଯାହା ସକାଳ 10ଟା ସୁଦ୍ଧା ଏହା 18.16 ବା 16 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବଂ ଯାହା କୁହାଯାଉଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି, ଏଥର ବିପଦ ସଂକେତ ନ ଟପିପାରେ। ଆପଣ ଜାଣିଛନ୍ତି ବିପଦ ସଂକେତ ଏହାର ରହିଛି 1833, କିନ୍ତୁ ଇଏ 1816ରେ ବର୍ତ୍ତମାନ ପ୍ରବାହିତ ହେଉଛି, ଧୀରେ ଧୀରେ କିନ୍ତୁ ବଢ଼ୁଛି। କିନ୍ତୁ ଯାହାକୁ ନେଇକି ତଳିଆ ଅଞ୍ଚଳ ବର୍ତ୍ତମାନ ଏବେ ଆଶଙ୍କାରେ ରହିଛନ୍ତି। ପୁଣି ଥରେ ଯେତେବେଳେ ବନ୍ୟା ଯଦି ପୁଣି ବିପଦ ସଂକେତ ଉପରେ ଯଦି ପୁଣି ବୈତରଣୀ ନଦୀ ପ୍ରବାହିତ ହେବ ବନ୍ୟା ଜଳ, କେଉଁଠି ନା କେଉଁଠି ପୁଣି ତାଙ୍କ ଘର ଭିଟାମାଟି ଛାଡ଼ି ବନ୍ଧ ଉପରେ ଆଶ୍ରୟ ନେବାକୁ ପଡ଼ିବ, ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ପଡ଼ିବ ଏବଂ ପୁଣି ଥରେ ତାଙ୍କ ଗୃହପାଳିତ ପଶୁକୁ ଆଣିକି ପୁଣି ସୁରକ୍ଷିତ ସ୍ଥାନକୁ ବାନ୍ଧିବାକୁ ପଡ଼ିବ। ସେ ନେଇକି ତଳିଆ ଅଞ୍ଚଳ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳୁଛି, କିନ୍ତୁ ଏତେ ମାତ୍ରାରେ ବିପଦ ସଂକେତ ନ ଛୁଇଁପାରେ ବନ୍ୟା ଜଳ, କିନ୍ତୁ ଯେହେତୁ ଉପର ମୁଣ୍ଡରେ ବର୍ଷା ଯେଉଁ ଗତକାଲି ହେଇଥିଲା
ବିପଦ ସଂକେତ ନ ଛୁଇଁପାରେ, କିନ୍ତୁ ସତର୍କ ସଂକେତ ଉପରେ ବୈତରଣୀ ରହୁଛି, ଜଳସ୍ତର ବଢୁଛି, ଆକୁ ନେଇକି ଚିନ୍ତା ବଢ଼ିବା, ନଦୀକୂଳିଆ ବାସୀଙ୍କର ଚିନ୍ତା ବଢ଼ିବା ଆକୁ ନେଇକି ସ୍ୱାଭାବିକ କଥା, କିନ୍ତୁ ସ୍ଥିତି ଉପରେ ନଜର ରଖାଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦୀପ୍ତିରଞ୍ଜନ ସାହୁ, ଭଦ୍ରକରୁ ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।